ଯାଜପୁର ଜିଲ୍ଲା ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଚଣ୍ଡିଖୋଲ ସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ଏକ ବିଶାଳ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସାଙ୍ଗଠନିକ କର୍ମଶାଳାରେ ଆଗାମୀ 2024 ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କର୍ମଶାଳାରେ ନିର୍ବାଚନ ମଣ୍ଡଳୀର 43 ଗୋଟି ପଞ୍ଚାୟତରୁ ଦଳର ଛାମୁଆ ସଂଗଠନ, ସରପଞ୍ଚ, ବରିଷ୍ଠ ମୁରବୀ, ମହିଳା ତଥା ଯୁବଛାତ୍ର ନେତୃତ୍ୱମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି 6 6 ଥର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଉପରେ ଭରସା କରି ଏକ ସ୍ଥିର ନେତୃତ୍ୱରେ ବଡ଼ଚଣାର ବିକାଶ ଆଗେଇ ଚାଲିଥିବା କହିଥିଲେ। ତେବେ ବିଜୁ ଜନତା ଦଳର ଏକ ଶୃଙ୍ଖଳିତ ଦଳ କିଛିଦିନ ହେବ କିଛି ଚକ୍ରାନ୍ତ କରି ଗୋଷ୍ଠୀ ବଡ଼ଚଣା ବିଜେଡ଼ିରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ହୀନ ଉଦ୍ୟମ କରୁଥିବା କହିଥିଲେ। ତେବେ ଏହି ହୀନ ଚକ୍ରାନ୍ତକୁ ବଡ଼ଚଣାବାସୀ ସଫଳ ହେବାକୁ ଦେବେ ନାହିଁ ବୋଲି ଜୋର ଦେଇ କହିଥିଲେ। ନବନିର୍ବାଚିତ ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ରଶ୍ମିରେଖା ନାୟକଙ୍କୁ ଏହି କର୍ମଶାଳାରେ ଶ୍ରୀ ବିଧାୟକ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଅରବିନ୍ଦ ସାମଲ, ଯୁବଛାତ୍ରମାନଙ୍କ ଆଦର୍ଶ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତିଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ବହୁ ବରିଷ୍ଠ ନେତୃମଣ୍ଡଳୀ, ଛାମୁଆ ସଂଗଠନମାନେ ଯୋଗ ଦେଇଥିଲେ। କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅବିତକ।
ପ୍ରସ୍ତାବ ହେଉଛି ଆମ ଦଳ ସଂଗଠନକୁ ଅଧିକ ଗତିଶୀଳ କରିବା, କ୍ରିୟାଶୀଳ କରିବା, ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁମାନେ କର୍ମକର୍ତ୍ତାମାନଙ୍କ ଭିତରେ ବୈଠକ ହେଲା। ପରବର୍ତ୍ତୀ ଅବସ୍ଥାରେ ଗୋଟେ କର୍ମଶାଳା ମଧ୍ୟ ହେବ, ଯେଉଁଠି ଆସନ୍ତା 23 ତାରିଖ ଦିନ ହେବ। ଏହା ମଧ୍ୟରେ ବିଭିନ୍ନ ପଞ୍ଚାୟତର ସାଙ୍ଗଠନିକ ବୈଠକମାନ ଏବଂ କେତୋଟି ସାମାଜିକ କାର୍ଯ୍ୟକ୍ରମ, ପୁନର୍ବିନ୍ଦୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ବ୍ୟାପକ ଭାବରେ ହେବ। ମୋଟାମୋଟି ଭାବରେ ଲୋକଙ୍କ ସାଙ୍ଗରେ ଆମ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ଲୋକ ତ ଜାଣୁଛନ୍ତି, ଓଡ଼ିଶାର ଲୋକ, ତାକୁ ପହଞ୍ଚାଇବା ପାଇଁ ଆମର ଯୁବକ, ଛାତ୍ର, ମହିଳା ତିନୋଟି ୱିଙ୍ଗ ଅଧିକ ସକ୍ରିୟ ହୋଇ କାମ କରିବ। ଆଜିର ବୈଠକରେ ସେ ନିଷ୍ପତ୍ତି।